ଜୁହାର, ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫଟାମୁଣ୍ଡାଠାରେ ଫାଉଣ୍ଡେସନ ଡେ ଓ ଭିଏମ୍ଡିସି ବୈଠକ ଜିଲ୍ଲାପାଳ ନୃପରାଜ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଡିଏମ୍ ଆଞ୍ଜେଲିନା ପ୍ରଧାନ, ଏଡିଏମ୍ ସତ୍ୟବ୍ରତ ସାହୁ, ବିଇଓ ଗଣେଶ କିଷାନ ଓ ଭିଏମ୍ଡିସି ମେମ୍ବରମାନେ ଯୋଗ ଦେଇଥିଲେ। ଫଟାମୁଣ୍ଡା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ ହିମାଂଶୁ କୁଅଁର ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ବିଦ୍ୟାଳୟର ଓ ଛାତ୍ରଛାତ୍ରୀଙ୍କ ସଫଳତା ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଏହି ବୈଠକରେ ବିଦ୍ୟାଳୟର କିପରି ଆହୁରି ଉନ୍ନତି ହେବ, ସେ ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ କହିଲେ, ଯଥାଶୀଘ୍ର ଛାତ୍ରୀ ନିବାସରେ ଛାତ୍ରୀମାନଙ୍କର ରହିବାର ବ୍ୟବସ୍ଥା କରାଯିବ ଓ ବିଦ୍ୟାଳୟ ସମ୍ମୁଖରେ ଏକ ଉନ୍ନତ ମାନର ଖେଳ ପଡ଼ିଆ ତିଆରି କରାଯିବ। ପରିଶେଷରେ ଜିଲ୍ଲାପାଳ ଶ୍ରେଣୀଗୃହ ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଥିଲେ। ଶିକ୍ଷା ଏବଂ ଶିକ୍ଷକର ମହତ୍ତ୍ୱ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ତାପରେ ବିଦ୍ୟାଳୟ ପରିସରରେ ଜିଲ୍ଲାପାଳ ନିଜ ହାତରେ ଗଛ ଲଗାଇଥିଲେ। ଆଜି ବିଦ୍ୟାଳୟର ଫାଉଣ୍ଡେସନ ଡେ ଥିବାରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏତେ ଛୋଟ ଛୋଟ ଛୁଆମାନେ ଏତେ ସୁନ୍ଦର ନୃତ୍ୟ ପରିବେଷଣ କରୁଥିବା ଦେଖି ଜିଲ୍ଲାପାଳ ବହୁତ ଖୁସି ହୋଇଥିଲେ।